ଯାତ୍ରାକୁ ନେଇ ସୋନାଲି ଆଉ ତାଙ୍କ ସ୍ୱାମୀ ଏବେ ମୁହାଁମୁହିଁ ହୋଇଛନ୍ତି। ସୋନାଲି ଘରକୁ ଯିବାକୁ ନାରାଜ ଥିବାବେଳେ ସ୍ୱାମୀ କିନ୍ତୁ ଗୋଟିଏ ଜିଦ୍ ଯେ ସେ ନାଣ୍ଡୁ ପାଇଁ ଆମ ସଂସାର ଭାଙ୍ଗିଗଲା। ହଁ, ସୋନାଲି ଏବେ ବୁଢ଼ା ନାଣ୍ଡୁ ପ୍ରେମରେ ଉବୁଟୁବୁ ହେଉଛନ୍ତି। ପୁଅ ସ୍ୱାମୀକୁ ଛାଡ଼ି ଯାତ୍ରା ଦୁନିଆରେ ରୂପ ଦେଖେଇ ନାଚୁଛନ୍ତି ଆଉ ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଏପଟେ ପୁଅ କହୁଛି ତୁ ଫେରିଆ ମା, ହେଲେ ମା କିନ୍ତୁ ବୁଢ଼ା ପ୍ରେମିକକୁ ନେଇ ଖୁବ୍ ଖୁସିରେ ଅଛି। ଆଉ ଏବେ କୁଆଡ଼େ ପଲେଇରୁ ପଣ୍ଡା ବି ହେଇଗଲାଣି। କାହାକୁ ବାହା ହୋଇଛନ୍ତି ସୋନାଲି? କେମିତି ପଲେଇରୁ ପଣ୍ଡା ହୋଇଗଲେ? ତାହେଲେ ନାଣ୍ଡୁ ବାବୁ କ'ଣ କରୁଛନ୍ତି? ସୋନାଲି ତ ନାଣ୍ଡୁ ବାବୁଙ୍କ ବିନା ପାଣି ବି ପିଉନାହାନ୍ତି, ପୁଣି ପଣ୍ଡା କେମିତି ହେଇଗଲେ ସୋନାଲି? କିଛି ଏମିତି କଥା ସୋନାଲିଙ୍କ ସ୍ୱାମୀ ପଚାରିଛନ୍ତି ସୋନାଲିଙ୍କୁ। ଆଉ ଏହାକୁ ନେଇ ସୋନାଲି କହୁଛନ୍ତି, ତମେ ଯାହା କହିଲେ ବି ମୁଁ ତୁଳସୀ ଛାଡ଼ି କୁଆଡ଼େ ଯିବିନି। ଏଇଠି ଖାଇକି ବଡ଼ ହେଇଛି। ନାଣ୍ଡୁ ବାବୁ ମୋତେ ଖୁଆଇଛନ୍ତି, ପିଆଇଛନ୍ତି। ତମେ ତ ଛାଡ଼ିଦେଲ, ହେଲେ ସେ ମୋତେ ପାଖରେ ରଖି ବଡ଼ କରିଛନ୍ତି, ମୋତେ ପରିଚୟ ଦେଇଛନ୍ତି, ଏଇ ଦୁନିଆ ଆଗରେ ମୋତେ ସମ୍ମାନ ଦେଇ ଛିଡ଼ା କରାଇଛନ୍ତି। ତାଙ୍କୁ ଛାଡ଼ିକି ମୁଁ କାହିଁକି ଯିବି? ପୁଅ ମୋତେ ତ ଛୋଟବେଳେ ଖୋଜୁନଥିଲା, ଏବେ କାହିଁକି ଖୋଜିବ? ଏବେ କାହିଁକି ଯିବି ମୁଁ ପୁଅ ପାଖକୁ ଆଉ ତମ ପାଖକୁ? ତମେ ମୋତେ ଖୁବ୍ ଯନ୍ତ୍ରଣା ଦେଇଛ, ତମେ ମୋତେ ମାନସିକ ଆଉ ଶାରୀରିକ ନିର୍ଯାତନା ବି ଦେଇଛ। କଥା କଥାକେ ତମେ ମୋତେ ପିଟିଛ। ମୁଁ ଥିବା ଅବସ୍ଥାରେ ତମେ ପର ଝିଅକୁ ଆଣି ଘରେ ରଖିଛ। ଏସବୁ କିଛି ଦେଖି ମୁଁ ଖୁବ୍ ସହିଛି। ଏମିତିକି ମୋ ପାଖରୁ ମୋ ପୁଅକୁ ଛଡ଼ାଇ ନେଇ ପର ଝିଅକୁ ଧରେଇଛ। ଆଉ ଏବେ କି ସ୍ୱାମୀ, ଏବେ କି ପୁଅ? ମୁଁ କାହିଁକି ତମକୁ ମାନିବି? କାହିଁକି ସେ ପୁଅକୁ ଗ୍ରହଣ କରିବି? ମୁଁ ଯେତେବେଳେ ସେ ଘର ଛାଡ଼ିଲି, ସେତେବେଳେ ତମକୁ ମୋ ଦୁଃଖ ଦେଖା ଦେଇନଥିଲା। ଆଉ ଏବେ କାହିଁକି ତମେ ମୋ ପାଖକୁ ଦୌଡ଼ି ଆସିଛ? ମୁଁ ତମର କିଏ? ମୁଁ ତମର କୋଉ ସ୍ତ୍ରୀ? ତମେ ମୋର କୋଉ ସ୍ୱାମୀ? ମୁଁ କିଛି ଜାଣିନି ତମେ କିଏ। ମୋତେ ନାଣ୍ଡୁ ବାବୁ ସବୁ କିଛି ଦେଇଛନ୍ତି। ମୁଁ ଏଇଠି ରହିଛି, ତୁଳସୀ ଗଣନାଟ୍ୟରେ ମୋ ପରିଚୟ ପାଇଛି, ମୋ ନାଁ ଆଗକୁ ଯାଇଛି। ମୁଁ କାହିଁକି ତମ ପାଖକୁ ଆଉ ଯିବି? ଏମିତି କିଛି କହି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଲାଗିଥିବା ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଖୁବ୍ ଚର୍ଚ୍ଚାରେ। ତାଙ୍କ ଅଭିନୟ ଯାଦୁରେ ଦର୍ଶକ ମଧ୍ୟ ପୁରା ମତୁଆଲା। ରୂପ ଯେମିତି ସୁନ୍ଦର, ଅଭିନୟ ସେମିତି ସୁନ୍ଦର। ତାଙ୍କ ଅଭିନୟ ଦେଖିଲେ କିଏ ବି କହିବ ଯେଟା ଅଭିନୟ ନୁହେଁ, ଏହା ସତ ଘଟଣା। ସତରେ ସତରେ ଏଭଳି କଥା କହୁଛନ୍ତି ସୋନାଲି ପଣ୍ଡା। ଆଉ ସୋନାଲି ପଣ୍ଡା ମଧ୍ୟ ତାଙ୍କ ଅଭିନୟ ଯାଦୁରେ ନାଣ୍ଡୁ ବାବୁଙ୍କୁ ବି ବାନ୍ଧି ରଖିଛନ୍ତି। ସେ ଏମିତି ତାଙ୍କ ରୂପ ମାୟାରେ ଛନ୍ଦି ଦେଇଛନ୍ତି ଯେ ନାଣ୍ଡୁ ବାବୁ ମଧ୍ୟ ସୋନାଲିଙ୍କୁ ଛାଡ଼ିବାକୁ ନାରାଜ। ଏମିତିକି ସୋନାଲିଙ୍କ ସ୍ୱାମୀକି କହୁଛନ୍ତି, ଯଦି ସୋନାଲି ତୋ ପାଖକୁ ଯିବ ତାହେଲେ ସୋନାଲିକୁ ତୁଳସୀ ମନା। କୁଆଡ଼େ ଏମିତି କିଛି କହିଥିବା ସୋନାଲିଙ୍କ ସ୍ୱାମୀ ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ଏସବୁ ପରେ ସୋନାଲିଙ୍କ ସ୍ୱାମୀ କହୁଛନ୍ତି ଯେ ମୁଁ ଆଉ ସୋନାଲିକି ଆଣିବିନି। ଆଉ ଯଦି ସୋନାଲିକି ଆଣିବେନି ସୋନାଲିଙ୍କ ସ୍ୱାମୀ, ତାହେଲେ କାହିଁକି ଗଣମାଧ୍ୟମ ଆଗରେ ସୋନାଲିଙ୍କୁ ବଦନାମ କରୁଛନ୍ତି? କ'ଣ ରହିଛି ସୋନାଲିଙ୍କ ସ୍ୱାମୀର ଉଦ୍ଦେଶ୍ୟ? ଟଙ୍କା ଲୋଭରେ ସୋନାଲିଙ୍କୁ ବଦନାମ କରିଥାଇ ପାରିଥାନ୍ତି ବୋଲି ଲୋକେ କହୁଛନ୍ତି। ହଁ, ଏଇଟା କାହିଁକି ନ ହେଇଥିବ? କାରଣ ଏବେ ସୋନାଲି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ କିଛି ଏମିତି ବଦନାମ କଲେ ସୋନାଲି କାଳେ ଭୟରେ ଜନ୍କୁ, ମାନେ ତାଙ୍କ ସ୍ୱାମୀଙ୍କୁ, ଯାହାଙ୍କ ନାଁ ଶ୍ରୀକ୍ଷେତ୍ର ବୋଲି ସେ ଗଣମାଧ୍ୟମ ଆଗରେ କହୁଛନ୍ତି, କାଳେ ତାଙ୍କୁ ସେ ଡରରେ ଟଙ୍କା ଦେଇଦେବେ, ସେଇ ଲୋଭରେ ବୋଧେ ସୋନାଲିଙ୍କ ସ୍ୱାମୀ ଏବେ ଗଣମାଧ୍ୟମ ଆଗରେ ସୋନାଲିଙ୍କୁ ବଦନାମ କରୁଛନ୍ତି। ବୁଲି ବୁଲିକି କହୁଛନ୍ତି ସୋନାଲି ମୋର ସ୍ତ୍ରୀ, 12 ବର୍ଷ ହେବ ଆମେ ଅଲଗା ହେଇଯାଇଛୁ। ନାଣ୍ଡୁ ବାବୁଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଥିଲା। ଏମିତିକି ସୋନାଲି ନାଣ୍ଡୁ ବାବୁଙ୍କୁ ଧରିକି ଶୋଇଥିବାର ବି, ଏମିତି ସୋନାଲି ନାଣ୍ଡୁ ବାବୁଙ୍କୁ ଧରି ଶୋଇଥିବାର ବି ମୁଁ ଦେଖିଛି। ହେଲେ ଏବେ ଆଉ ମୁଁ ତାକୁ ଗ୍ରହଣ କରିବିନି। ଆଉ ଯଦି ତମେ ଗ୍ରହଣ କରିବନି, ତାହେଲେ କାହିଁକି ସୋନାଲିଙ୍କ ବିଷୟରେ କହୁଛ? ହଁ, ଏମିତି କିଛି କଥା ଏବେ ମନେ ମନେ ଭାବୁଛନ୍ତି ପ୍ରଶଂସକ ଆଉ ଦର୍ଶକ। ଯଦି ସୋନାଲି ତମର କେହି ନୁହେଁ, ତାହେଲେ 12 ବର୍ଷ ଯାଏଁ କାହିଁକି ଚୁପ୍ ରହିଥିଲ? ଯଦି ସୋନାଲି ତମ ସ୍ତ୍ରୀ, ତାହେଲେ ସୋନାଲିକୁ ଛାଡ଼ି କାହିଁକି ଏତେ ବର୍ଷ ଚୁପ୍ ରହିଥିଲ? କାହିଁକି ନାଣ୍ଡୁ ବାବୁଙ୍କ ପାଖରେ ସୋନାଲିଙ୍କୁ ଛାଡ଼ିକି ସେଇଦିନ ଚାଲି ଯାଇଥିଲ? ଏସବୁର ପ୍ରଶ୍ନ ଏବେ ଘୁରି ବୁଲୁଛି ଜନସାଧାରଣଙ୍କ ମନରେ, ସୋନାଲି ପଣ୍ଡାଙ୍କ ମନରେ ବି। Bureau report, Biraja news.